ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ଏଇଟା ମୁଁ ଚାରୁମଗଜ, ଅଦା ରସୁଣ ପେଷ୍ଟ ଆଉ ଜିରା, ଶୁଖିଲା ଲଙ୍କା ଏଇଟା ପକେଇକି ମସଲା କଷିଛେ। ଦେଖନ୍ତୁ, ମସଲା ହେଇଆଇଲାଣି। ଦେଖନ୍ତୁ। ତାପରେ ଏଇଟା କାଟିଥିବା ପରିବା ସବୁ, ଆଳୁ, ବାଇଗଣ, କଖାରୁ, ଝୁଡ଼ଙ୍ଗ, ଟମାଟୋ, ଗାଜର, କ୍ୟାପ୍ସିକମ୍, ତା ଭଲ ଭାବରେ କଷି ଦେଉଛି। ଦେଖନ୍ତୁ, ଏଠି ପିଆଜି ବତୁରେଇଥିଲି, ପିଆଜି ଏଠି ଏଇଟା ବତୁରେଇଥିଲି, ଏଇଟା ପକାଇ ଦେଉଛି। ଲୁଣ ହଳଦୀ ଦେଇକି ସବୁ କଷି ଦେଇଛି। ଜିରା ଲଙ୍କାଗୁଣ୍ଡ ଆଉ ଧନିଆ ପାଉଡ଼ର, ଗରମ ମସଲା। ତାକୁ ଭଲ ଭାବରେ କଷି ଦେଇକି ଘୋଡ଼େଇ ଦେବେ ଟିକେ, 5-10 ମିନିଟ୍ ଛାଡ଼ିଦେବେ। ଏଇଟା ଦେଖନ୍ତୁ, ଭଲ ଭାବରେ କଷି ହେଇଗଲାଣି। କେତେ ସୁନ୍ଦର ଦେଖାଯାଉଛି। ପାଣି ଟିକେ ଦେଇଦେବା, ସିଝିବା ଲାଗି ଛାଡ଼ିଦେବା ଟିକେ। ଦେଖନ୍ତୁ ସାଙ୍ଗମାନେ, ଏଥରକ ହେଇଗଲା ଆଳୁ ପିଆଜି ତରକାରୀ।